ନୂଆପଡା ଜିଲ୍ଲାରେ ସୁରୁଖୁରୁରେ ସରିଲା ପ୍ରଥମ ଦିନର ଦଶମ ପରୀକ୍ଷା।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ପରିଶ୍ରମ କରିଥିଲି ତାର ଫଳ ମୁଁ ପାଇପାରିବି ବୋଧେ ଯାହା ଲାଗୁଛି। ମୁଁ ଯାହା ଲାଗୁଛି ସବୁ କୋଶ୍ଚିନ୍ ଭଲ ପଡ଼ିଥିଲା ଆଉ ମୁଁ ଭଲ ଭାବରେ ଆନ୍ସର୍ ମଧ୍ୟ ଭଲରେ ଲେଖିଛି ଆଉ ମୋତେ ଲାଗୁଛି ଯେ ମୁଁ ଭଲ ମାର୍କ ରଖିବି ଆଉ ଭଲ ରେଜଲ୍ଟ ରଖିକିନା ପାସ୍ କରିବି।
ଆନ୍ସର୍ ତ ଥିଲା ନା, ବୋଲେ ପତ୍ର ଲିଖନ, ଦରଖାସ୍ତ, ଏହି ସବୁ ରଚନା ଆଉ ସରଳାର୍ଥ ଏମିତି ଥିଲା, ପୂର୍ଣ୍ଣ ଅନୁଚ୍ଛେଦ। ହଁ, ଭଲ ହେଇଛି।
ଜିଲ୍ଲାର 53ଟି ସେଣ୍ଟରରେ ସମୁଦାୟ 6563 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିଲାବେଳେ 179 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଜିଲ୍ଲାରେ ପରୀକ୍ଷାକୁ ତଦାରଖ କରିବା ପାଇଁ ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥିଲା ବେଳେ ଗୋଟିଏ ବୋଟ୍ ସ୍କ୍ୱାଡ୍ ସେଣ୍ଟରମାନଙ୍କୁ ନଜରରେ ରଖିଛନ୍ତି। ପାଞ୍ଚଟି ବ୍ଲକରେ ପାଞ୍ଚଟି ନୋଡାଲ ସେଣ୍ଟର ରହିଥିଲା ବେଳେ ସମସ୍ତ ସେଣ୍ଟରକୁ ଜଗିଛି ସିସିଟିଭି। ସମସ୍ତ ନୋଡାଲ ସେଣ୍ଟର ପାଇଁ ଜଣେ ଲେଖାଏଁ ଅବଜର୍ଭର ରଖାଯାଇଛି। ମାତୃଭାଷାରୁ ପରୀକ୍ଷା ଆରମ୍ଭ ହୋଇଥିଲା ବେଳେ ପ୍ରଥମ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନଥିବା ସହିତ ପ୍ରାକ୍ଟିସ୍ ମଧ୍ୟ ନିଲ୍ ରହିଛି।